ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ୍ ୱିଥ୍ ବ୍ରହ୍ମାଶ୍ରୀକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜି ହେଲା ବିଜୟା ଦଶମୀ ଆଉ ପିନୁ ଆଉ ପିତଲୁ ଆଗରେ ଆଗରେ, ପିନୁର ଘାଗରା ଚୁଲି ଦେଖନ୍ତୁ କେମିତି ଦେଖାଗଲାଣି।
ତ ଆମେମାନେ ଆସିକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଅଧା ହେଇଯାଇଛି, ମାନେ ବିସର୍ଜନ ପୂଜା ପାଖାପାଖି ହେଲାଣି। ମା ମାନେ ଆଗରୁ ଆସିଯାଇଥିଲେ, ଆମେ କିନ୍ତୁ ପରେ ଆସିକି ପହଞ୍ଚିଲୁ। ତ ଚାଲନ୍ତୁ ଆଗକୁ କ'ଣ କ'ଣ ସବୁ ହେବ ଦେଖିବା।
ଠିକ ଅଛି, ଭଲ ଦେଖାଯାଉଛ। ମାଉସୀ ବି ଲଗେଇଲେ ନା?
ମାଉସୀ ତାଙ୍କର ଏତେ ଗରମ ଲାଗିଲା ଯେ ଯାଇକି ସେଠି ବସିଛନ୍ତି ପିଣ୍ଡାଟାରେ।
ଏତେ ଖରା ହଉଛି ଯେ ଆମେମାନେ ବୋର୍ ହେଇଗଲୁଣି, ମାନେ ଠିଆ ହେଇ ହେଇକା।
ମତେ ତ ନିଦ ବି ଲାଗୁଛି।
ବୋର୍ ତ ହେଇନୁ, ପୂଜା ତ ସରିଲାଣି ଯେହେତୁ ଆଉ କିଛି ଇଏ ନାହିଁ।
ଚିକନାନୀ 6ଟାରୁ ଉଠି ଯାଇଛି।
ତ ଚାଲନ୍ତୁ ଦେଖିବା ୟା ପରେ କ'ଣ କ'ଣ ବିଧି ହବ, ସବୁ ଆମେ ଆପଣମାନଙ୍କ ସହିତ ସେୟାର କରିବୁ।
ଚିକନାନୀ 6ଟାରୁ ଉଠେଇ ଯାଇଛି, 6ଟା।
ଷ୍ଟାର୍ଟିଂରୁ ତମକୁ ଭିଡ଼ିଓ ବନେଇବା, ବ୍ଲଗ୍ରେ ପକେଇବି ଆଉ ଦି ଜଣ ଯାକକୁ।
ଆଉ ଏବେ ଚାଲିଛି ଏଇଠି ମାଆଙ୍କର ଅପରାଜିତା ପୂଜା, ଯେଉଁଟାକି ଲାଷ୍ଟରେ ଏଇ ପୂଜାଟା କରୁଛନ୍ତି। ଆଉ ଏ ଅପରାଜିତା ସମସ୍ତେ ନେଇକି ଯାଆନ୍ତି, ଯେଉଁମାନେ ଯେଉଁମାନେ ଆଗରୁ ଟିକେଟ୍ କରିଥାନ୍ତି ସମସ୍ତଙ୍କୁ ଦିଆଯାଏ। ଏଇଟା ନେଇକି ଘରେ ରଖିଲେ ଏଇଟା କୁହାଯାଏ କି ଠାକୁରଙ୍କ ପାଖରେ କି ମାନେ ଯୁଆଡ଼େ ଯିବ ତମର କେବେ ପରାଜୟ ହେବନି, ବିଜୟ ହେବ। ସେଥିପାଇଁ ଏଇଟା ମାନେ ଏମିତି ନିଅନ୍ତି। ଆଉ ବି କିଛି ଅଲଗା ରିଜିନ୍ ଥିବ, ଯେଉଁମାନେ ଜାଣିଛନ୍ତି ପ୍ଲିଜ୍ କମେଣ୍ଟରେ ଜଣେଇବେ, ତାକି ମୁଁ ବି ଜାଣିବି।
ସମସ୍ତେ ଏଠି ଠିଆ ହେଇଛନ୍ତି, ଆମମାନେ ସବୁ ଏଠି ହତାଶିଆ ଭଳିଆ ବଇଛୁ। ତାଙ୍କୁ ଦେଖ, ସଂସାରଟା ବୁଡ଼ିଗଲେ ବି ଫଟୋ ଉଠେଇ ଛାଡ଼ିନଥିବେ। ଚିକନାନୀ ହେଲ୍ପଲେସ୍, ହୋପଲେସ୍, ସବୁ ଲେସ୍ ହେଇ ବସିଛି।
ହଁ, ସେୟା ମତେ କିଛି ଇଚ୍ଛା ହଉନି। ଟିକଲି ଏଇଠୁ ଦେଖିଦବ ଭିଡିଓରେ ମୁଁ ଆଣ୍ଟି ପାଖରେ ବସିଛି ବୋଲି। ମୁଁ କହିଲି ଏଇଠୁ ଭିଡିଓଟା ଟିକଲି ଦେଖିଦବ ହେଲେ ଜାଣିପାରିବ ମୁଁ ଆଣ୍ଟି ପାଖରେ ବସିଛି ବୋଲିକା।
ତ ଏଇଠି ଦେଖିପାରୁଥିବେ ଆମର ନନା ମନ୍ତ୍ର ପଢ଼ି ପଢ଼ି ଆଗରେ ଯାଉଛନ୍ତି, ଆଉ ପଛରେ ଏମିତି ଗୋଟେ କଳସୀରୁ ପାଣି ଦିଆହେଉଛି ସମସ୍ତଙ୍କ ଉପରେ। ତ ଏଇଟା ହେଲା ସେଇ କଳସୀ ଯେଉଁଟା 5 ଦିନ ଧରିକି ମାଆଙ୍କ ପାଖରେ ଏଇଟା କଳସ ଯେଉଁ ବସିଥାଏ ସେଇଟା ବସିଥିଲା। ତ ଏଇଟା ଏବେ ମାନେ ଲାଷ୍ଟକୁ ଏଇଟା ଦଶମୀ ଦିନ କେବଳ ଆମ ମଣ୍ଡପରେ ମୁଁ ଦେଖିଛି ହେବାର, ଅଲଗା କେଉଁଠି ହେଉଥିବ ଯଦି କମେଣ୍ଟରେ ଜଣେଇବେ ନିହାତି, ଯେଉଁମାନେ ଆମର ବ୍ଲଗ୍ ମୋର ଦେଖୁଛନ୍ତି। ଆଉ ଏମିତି ମାଆଙ୍କ ଚାଉଳ ସମସ୍ତଙ୍କୁ ଛିଟା ମାନେ ଏମିତି ଚାରିଆଡ଼କୁ ଦିଅନ୍ତି ଚାଉଳ, ତାକି ସମସ୍ତେ ନିଜର କାନିରେ କିମ୍ବା ହାତରେ ସମସ୍ତେ ନେଇକି ନିଜ ଘରେ ରଖନ୍ତି, ଯେଉଁଟାକି ବହୁତ ଶୁଭ। ଆଉ ମାଆଙ୍କ ପାଖରେ ଲାଗିଥିବା ସବୁ ଜିନିଷ ଏଇଠି ଏମିତି ଆଶୀର୍ବାଦ ପ୍ରଦାନ କରନ୍ତି ନନାମାନେ। ତ କେମିତି କ'ଣ ଲାଗୁଛି ନିହାତି କମେଣ୍ଟରେ ଜଣେଇବେ।
କେତେ ଭଲ ଲାଗୁଛି।
ନେ ତୁ ବି ନେ।
ବରଷେ ଥରେ ଦଶହରା ଆସେ ସୁଖର ପସରା ନେଇ, ସବୁ ମନରେ ସବୁ ପ୍ରାଣରେ ନୂଆ ନୂଆ ରଙ୍ଗ ଦେଇ। ଶାଗୁଆ ପଣତ ଟାଣି ହସୁଛି ଧରଣୀ ରାଣୀ, ଶାଗୁଆ ପଣତ ଟାଣି ହସୁଛି ଧରଣୀ ରାଣୀ। ପୂଜାର ଏ ହସ ଖୁସି ନାଚି ନାଚି ଯାଉ ମିଶି ଲୋ, ନାଚି ନାଚି ଯାଉ।
ଦେଖା ତମକୁ ଟିକେ।
ଆମକୁ ଦେବେନି ଲଗେଇବାକୁ?
ତମକୁ ଦେବିନି, ମୁଁ ଜାଣିଛି, ଆର ବର୍ଷରୁ ଜାଣିଛି, ମନେ ରହିଛି।
ଆଉ ଗୋଟେ ଏଇଠି ଆମର ରିଚୁଆଲ୍ସ ହୁଏ, ଯେଉଁଟାକି ପୁରା ମାନେ ଲାଷ୍ଟକୁ ସମସ୍ତେ କରନ୍ତି, ମାନେ ନନାମାନେ ସବୁ ଲାଇନ୍ ହେଇକି ଠିଆ ହୁଅନ୍ତି। ପୁରା ମଣ୍ଡପରେ ଯେତିକି ଲୋକ ଥାଆନ୍ତି ସମସ୍ତେ ଲାଇନ୍ ହେଇକି ତାଙ୍କୁ ପ୍ରଣାମ କରନ୍ତି ଆଉ ଆଶୀର୍ବାଦ ନିଅନ୍ତି। ତ।
ତ ମୁଁ ଏଠି ଆସିଛି ସଙ୍ଗ ପ୍ଲେ କରିବା ପାଇଁକା, ତାକି ଯାଇକି ଗଲେ ଡାନ୍ସ କରିବା ଆମେ ମାନେ ଆଉ ଗରବା। ଆଉ ବିନ୍ଦିଟା କୁଆଡ଼େ ପଡ଼ିଯାଇଛି ମୋର।
नमो देव्यै महादेव्यै शिवावै सततं नमः। नमो प्रकृतै।
आईना तो आई नजारों के अनजाने एक जहां से, लाई मैं तो लाई बहारों के अफसाने भी वहां से। ना ना मुझे छूना ना दूर ही रहना, परे हूँ मैं, परे हूँ मैं, मुझे न छूना। परे हूँ मैं, परे हूँ मैं, मुझे न छूना।
ଆଜି ହେଲା ଶୁଭ ବିଜୟା ଦଶମୀ। ଆଜି ଦିନ ସାରା ଆକ୍ଚୁଆଲି ଯାହା ଯେମିତି ଭିଡ଼ିଓ ସୁଟ୍ ହେଇଥିଲା ତାହା ପଡ଼ିଥିବ, ଆପଣମାନେ ଦେଖି ସାରିଥିବେ। ତ ଚାଲନ୍ତୁ, ଆଜି ଏବେ ଯାଉଛୁ ଆମେ ଟିକେ ଖାଇବା ପାଇଁକା ଇଭିନିଂରେ। ତ ଚାଲନ୍ତୁ ଯିବା। ଆଉ ଛତା ନେବା, ବର୍ଷା ହବ।
ଦିଟା।
ହଁ, ମାସି ଧରିବା କି? ଆଗରେ ଚାଲି ଚାଲି ଦୌଡ଼ିଲେ, ଦେଖିଲା ବେଳେ ଚାଲିକି ଯାଇପାରିଲେନି ବେଳେ ଆଗରେ ଯାଇକି ମତେ ଅପେକ୍ଷା କରୁଛନ୍ତି। ହେ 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 ହେ। ଆରେ ଏଇଠି କେତେ ସୁନ୍ଦର ଗୋଟେ ମାନେ ଛୁଆମାନେ ସବୁ ଖମ୍ବରେ ଚଢୁଛନ୍ତି, ବଢିଆ ଲାଗୁଛି ଦେଖିବାକୁ। ପାମ୍ପଡ଼ ଖିଆ ପିପଲୁର।
କରଞ୍ଜିଆ ପାମ୍ପଡ଼।
କରଞ୍ଜିଆ ପାମ୍ପଡ଼। ନାଇଁ, ଅଲଗା ଅଲଗା ଦେବେ। ଆଉ ଏଠି ହେଲା ଆମର ବାରମଜା।
ଏଇ ଦେଖେ ଦେଖେ, ଏଇ ଇଏ ପା ପଡୁଥିଲା, ମୁଁ ବି ପଡୁଥିଲି।
ନାଇଁ, ମାନେ ନାଇଁ। ଇଏ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା ଗୋଟେ।
ପରବର୍ତ୍ତୀ ପ୍ରଶ୍ନ ଆମ ଜିଲ୍ଲା ସମ୍ପର୍କରେ।
Thank you. ବର୍ଷା ହିଁ ଆମର ମଜା କିରକିରା କରିଦେଲା ଦୁର୍ଗା ପୂଜାର। ଆମେ ଦଶମୀ ଦିନଟାରେ, ବଟ୍ ମାନେ ଆମର କୁଇଜ୍ ଟିକେ ଚାଲିଥିଲା, ସେଟା ବି ବର୍ଷାଟା ସହି ପାରିଲାନି। ବନ୍ଦ, ଏତେ ବର୍ଷା ହେଲା ଯେ ଆମେ ମାନେ ଭିତରକୁ ପଳେଇ ଆସିଲୁ।
So sad.
ହଁ, ମାଙ୍କ ପାଖରେ ଏବେ ଆମେ ପାଖରେ ବସିଛୁ। ରସନ ଅଛି, ମୋ ଭାଇର ସାଙ୍ଗ ଆଉ ମୋର ଛୋଟ ଭାଇଟା ଆଉ ସେଇଆ। ଆଉ ସେଠି ମାଙ୍କ ମୂର୍ତ୍ତି ଅଛି। ବିସର୍ଜନ ତ ଆଜି ହେଇଯାଇଛି। ଆଉ କିଛି ଆମେ ମାନେ ଯାହା ବି ସୁଟ୍ କରିଥିଲେ ଆପଣମାନେ ଦେଖିଥିବେ। ତ ଚାଲନ୍ତୁ, ମୁଁ ତାଠୁ ଟିକେ ଭିଡ଼ିଓ ଗୁଡ଼ା ନେଇଯାଏ, ସେ ସୁଟ୍ କରିଦେଇଥିଲା ଆମର। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଆଜିର ଭିଡ଼ିଓଟାକୁ ଏଠି ଏଣ୍ଡ କରିବା। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତେବେ ତକ ପାଇଁକା ରହୁଛି। ଜୟ ଜଗନ୍ନାଥ, ନମସ୍କାର।